ଲକ୍ଷ୍ମୀ ମାତା, ମାତା ଲକ୍ଷ୍ମୀଙ୍କ ବଡ଼ ଭଉଣୀ, କିନ୍ତୁ ଗୁଣ ଆଉ ସ୍ୱଭାବରେ ଦୁହେଁ ପରସ୍ପର ବିପରୀତ। ଯଦି ମା ଲକ୍ଷ୍ମୀ ସୁଖ ଆଉ ସମୃଦ୍ଧିର ଜନନୀ, ତେବେ ମା ଅଲକ୍ଷ୍ମୀ ଦୁଃଖ ଆଉ ଦରିଦ୍ରତାର ପ୍ରତୀକ।
ଦେବୀ ଅଲକ୍ଷ୍ମୀ! ହେ ମହାଦେବ, ଇଏ ତ ଅନର୍ଥ ହେଇଗଲା। ୟାଙ୍କ ଦୃଷ୍ଟି ଆଉ ମୋ ଉପରେ ପଡ଼ି ନଯାଉ।
ପ୍ରଭୁ, ଏମାନେ ସମସ୍ତେ ମା ଅଲକ୍ଷ୍ମୀଙ୍କୁ ଦେଖି ଏତେ ଭୟଭୀତ କାହିଁକି?
କାରଣ ତାଙ୍କର ଭୟ ହେଉଛି ଯେ ଯଦି ଏମାନଙ୍କ ଜୀବନରେ ଦେବୀ ଅଲକ୍ଷ୍ମୀଙ୍କର ଛାୟା ମଧ୍ୟ ପଡ଼ିଯାଏ, ତେବେ ତାଙ୍କ ଜୀବନରେ ଦୁଃଖ ଆଉ ଦାରିଦ୍ର୍ୟତା ଖେଳିଯିବ।
ପରନ୍ତୁ ପ୍ରଭୁ, ଆପଣ ଏବେ ତ ବୁଝାଇଲେ ଯେ ସୁଖ ଆଉ ଦୁଃଖ ଜୀବନର ଦୁଇ ଭାଗ। ଯେବେ ଆମେ ଭଗବାନ ଦେଇଥିବା ସୁଖକୁ ଆପଣାଇ ନେଉ, ତେବେ ତାଙ୍କ ଦୁଃଖକୁ କାହିଁକି ନୁହେଁ? ମାତା ଅଲକ୍ଷ୍ମୀ ଯେମିତି ବି ହୁଅନ୍ତୁ, ସେ ତ ମାତାଙ୍କର ସ୍ୱରୂପ ନା?
ଯଦି ଅଲକ୍ଷ୍ମୀଙ୍କ ଦୃଷ୍ଟି ଆମ ଉପରେ ପଡ଼େ, ତାହେଲେ ତ ବାଧାବିଘ୍ନର ପାହାଡ଼ ଆମ ଉପରେ ଖସି ପଡ଼ିବ।
ମାତା ଅଲକ୍ଷ୍ମୀ, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
କ'ଣ ଗରୁଡ଼କୁ ଏକଥାର ଜ୍ଞାନ ନାହିଁ ଯେ ସେ କ'ଣ କରୁଛି? ସମସ୍ତେ ନିଜକୁ ଅଲକ୍ଷ୍ମୀ ପ୍ରକୋପରୁ ରକ୍ଷା କରୁଛନ୍ତି, ଆଉ ଇଏ ନିଜେ ବିପଦକୁ ଆମନ୍ତ୍ରଣ କରୁଛି।
ମୂର୍ଖ ବୋକି, ତୁ ତ ନିଜ ପୁତ୍ରକୁ କେବଳ ସଂସ୍କାର ଦେଇଛୁ, ବୁଦ୍ଧି ଦେଇନୁ।
ପରନ୍ତୁ କଣ ହେଇଛି ବାବା? ଆପଣ ଏମିତି କାହିଁକି କହୁଛନ୍ତି?
ଏବେ ସେ କାଉ କହିକି ଗଲା ଯେ ସମୁଦ୍ର ମନ୍ଥନରୁ ଅଲକ୍ଷ୍ମୀ ପ୍ରକଟ ହେଇଛି, ଆଉ ତୋ ପୁତ୍ର ତାକୁ ପ୍ରଣାମ କରିଦେଲା। ଯଦି ତା ପ୍ରଣାମରେ ସେ ପ୍ରସନ୍ନ ହେଇଗଲା, ତେବେ ସେ ତୋ ଘରକୁ ଆସି ବାସ କରିବ। ତୁ ଆଉ ତୋ ପରିବାର ମିଶି କଷ୍ଟ ପାଇବ, ଆଉ ତା ସହିତ ମତେ ବି ସଂସାରର କେତେ କଷ୍ଟ ସହିବାକୁ ପଡ଼ିବ। ୟାଠାରୁ ତ ଭଲ ମୁଁ ବଣରେ ସୁଖରେ ଥିଲି।
ମୂର୍ଖ, କିଏ ତୁ ଯେ ମୋତେ ପ୍ରଣାମ କରୁଛୁ?
ମହର୍ଷି କଶ୍ୟପ ଆଉ ମାତା ବିନତାଙ୍କର କନିଷ୍ଠ ପୁତ୍ର ମୁଁ ଗରୁଡ଼ ମା। ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଗରୁଡ଼!
ଏ ଗରୁଡ଼ ମୂର୍ଖ, ତତେ ଜ୍ଞାତ ନାହିଁ।
ଏବେ ତୁ କେଉଁ ବିପଦକୁ ଆମନ୍ତ୍ରଣ କରୁଛୁ?
କେବଳ ଜ୍ଞାନ ରହିବା ପର୍ଯ୍ୟାପ୍ତ ହେଇନଥାଏ, ବିବେକ ବି ରହିବା ଆବଶ୍ୟକ। କିନ୍ତୁ ତୋ ପୁତ୍ର ଯୋଉ ପର୍ଯ୍ୟନ୍ତ କିଛି ସଙ୍କଟରେ ପଡ଼େନି, ତାକୁ ଶାନ୍ତି ମିଳେନି। ବ୍ୟର୍ଥରେ ଅଲକ୍ଷ୍ମୀକୁ ଆମନ୍ତ୍ରିତ କରିଦେଲା।
ତୋତେ ଭୟ ଲାଗୁନି? ଯଦି ମୁଁ ତୋର ପ୍ରଣାମ ସ୍ୱୀକାର କରିବି, ତେବେ ତୋ ଜୀବନରେ ଦୁଃଖ ଆଉ ଦରିଦ୍ରତା ଭରିଯିବ।
ନିଜର ଜନ୍ମ କରିଥିବା ମାଙ୍କୁ ଦାସୀ ସାଜିବା ଦେଖିବା ଠାରୁ ଆଉ ବଡ଼ ଦୁଃଖ କ'ଣ ହେଇପାରେ?
ଧର୍ମ ଯୋଦ୍ଧା ଗରୁଡ଼।